ବଲାଙ୍ଗୀରରେ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗଲିରେ ଆପଣ ଏସ୍କପ ପାଇବେ, ଟ୍ୟାବଲେଟ ପାଇବେ ବିନା ପ୍ରେସକ୍ରିପସନରେ, ବିନା କୌଣସି ଡାକ୍ତରୀ ରେକମେଣ୍ଡେସନରେ।
ବୃତ୍ତି ଯାହା ବି ହଉ, ନିଜର ଭିତରେ ଥିବାର ମନୁଷ୍ୟ ଜନକ ମନା କରୁଛି।
ପୁଲିସକୁ କେବଳ ଆମେ ଦୋଷ ଦେଲେ ହେବ ନାହିଁ। ଆଇନ କାନୁନରେ ବି କେତେ ଫାଙ୍କ ରହୁଛି, ତାକୁ ମଧ୍ୟ ସୁଧାର କରିବାକୁ ପଡିବ।
ଜୁହାର, କୋଶଳ ଭୁଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ବଲାଙ୍ଗୀରେ ଅପରାଧ, ବଲାଙ୍ଗୀରର ଅପରାଧ ଗୋଟେ ଅଲଗା ପ୍ରକାରର ରୂପରେ ଆମର ସାମ୍ନାକେ ଆସିଛି। ଆଉ ଇ ଅପରାଧର ପଛେ କାଣା ସବୁ କାରଣ ରହିଛେ, କାଇଁଥିର୍ ଲାଗି ଏନ୍ତା ଅପରାଧ ଘଟସି, ଆଉ ଇଟାକେ କେନ୍ତା ଏ ସମାଜରୁ ଆମେ ଅଲଗେଇ ଦେଇ ପାରମା, ଇ ସମ୍ପର୍କରେ ଆସୁନ୍ ଆଜି ଟିକେ ଆଲୋଚନା କର୍ମା। ଆମର ସାଙ୍ଗେ ଦୁଇ ଜଣ ବନ୍ଧୁ ଅଛନ୍। ଜଣେ ବନ୍ଧୁ ବରିଷ୍ଠ ଆଇନଜୀବୀ, ଆଉ ଜଣେ ବନ୍ଧୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଏ ଦୁଇ ବନ୍ଧୁଙ୍କୁ ନେଇକିରି ଆମେ ଦେଖମା କେନ୍ ଜାଗାରେ ଏନ୍ତା ଫୁଟଗଲଟେ ଅଛେ, ଆଇନ ବ୍ୟବସ୍ଥାରେ ହଉ କି ସାମାଜିକ ବ୍ୟବସ୍ଥାରେ ହଉ, ଏନ୍ତା ଫୁଟଗଲଟେ ଅଛେ ଯେନ୍ ଫୁଟଗଲ ଦେଇକିରି ଅଣ୍ଠି ପହର ଆମର ସମାଜକେ ଢୁକି ଆସୁଛେ ଅନମନସିଆ ଅପରାଧ। ଯଦି ବି ପୋଲିସ ସଜାଗ ଅଛେ, ଯଦି ବି ନାଗରିକ ସଚେତନ ଅଛନ୍, ଯଦି ବି ସାରା ସହର ଅପରାଧକେ ଘୃଣା କରୁଛେ, ତଥାପି ବି ଅପରାଧ ଯେନଟା ସେନେ ଅଛେ, ଅପରାଧ କମବାର ନାହିଁ। ଆର୍ ଏନ୍ତା ହେଇକିରି ଘାଏ ଘାଏ ଆମର ସାମ୍ନାରେ ଅଣ୍ଟା ଭିଡ଼ିକିରି ଠାଡ଼ ହଉଛେ ଯେ ଆମକୁ ମାନଙ୍କୁ ଡରଡରିଆ ଲାଗି ଯାଉଛି। ଏନ୍ତା ସ୍ଥିତିରେ ଆସୁନ୍ ଆଜି ଆମେ ଆଲୋଚନା କର୍ମା, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆସୁନ୍ ଆଜି ଆମର ମଚାନରେ ଯେନ୍ ବନ୍ଧୁମାନେ ସାମିଲ ହେଇଛନ୍ ସେମାନଙ୍କୁ ଟିକେ ଆଗ ଚିହ୍ନି ନେଇଯିମା। ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍ ସେ ହଉଛନ୍ ନରେନ୍ଦ୍ର କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ଡିଏସ୍ପି। ଆର୍ ମୋର ଡେବ୍ରି ଆଡ଼େ ଯେ ବସିଛନ୍ ସେ ହଉଛନ୍ ପ୍ରବୀଣ କୁମାର ମିଶ୍ର, ବଲାଙ୍ଗୀର ଜଣେ ସିନିୟର ଆଡଭୋକେଟ ଭାବରେ ବହୁତ ନାଁ ତାଙ୍କର ଅଛି। ଏ ଦୁଇ ବନ୍ଧୁଙ୍କୁ ନେଇକିରି ଆଜି ଆମର ମଚାନ। ଆସୁନ୍ ଆମେ କଥା ହେମା ବଲାଙ୍ଗୀରେ ଅପରାଧ, ଇତାର ଉତ୍ସ କାଣା, ଇତାକେ କେନ୍ତା କରି ହନନ କରାଯାଇପାରେ। ପହଲା ଆସୁନ୍ ଅବସରପ୍ରାପ୍ତ ଡିଏସ୍ପିଙ୍କୁ ଟିକେ ପଚରାମା ଏ ତାର ମୁଖ୍ୟ କାରଣ କାଣା। ନରେନ୍ଦ୍ର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ଏଇ ଯେନ୍ ବଲାଙ୍ଗୀରେ ଅପରାଧ, ଏ ତାର ମୁଖ୍ୟ ଉତ୍ସ କାଣା ବୋଲିକି ଆପଣ ଭାବବେ?
ନମସ୍କାର। ମୁଖ୍ୟ ଉତ୍ସ ହଉଛି ନିଶା କାରବାର। ଆମର ବଲାଙ୍ଗୀରରେ ବ୍ୟାପକ ଭାବରେ ନିଶା କାରବାର ହଉଛି ଏବଂ ନିଶା କାରବାରରେ ଜଣେ ଯଦି ପୋଲିସ ଧରିଲେ ମଧ୍ୟ ତାକୁ ସେ ତ ବେଲ୍ ହେବ, ସେଟା ବେଲ୍ ହେବାରେ କିଛି ଅସୁବିଧା ନାହିଁ। ଏବଂ ସେ ଜେଲରୁ ଥରେ ଆସିଲେ କିମ୍ବା ପୁଲିସ ଥରେ ଆରେଷ୍ଟ କଲେ, ସେ ଗୋଟେ ସୋସାଇଟିରେ ଆମର ଗୋଟେ ଯୋଉ ବଲାଙ୍ଗୀରରେ ଗୋଟେ ପ୍ରକାର ରହିଛି ନା, ଜେଲ ଯାଇକି ସେ ଫେରିছে, ସେ ଯାହା ବି କରିପାରେ, ଏ ପ୍ରକାର ମନୋବୃତ୍ତି ରହୁଛି। ତାପରେ ପୁଲିସ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନଙ୍କୁ ସର୍ଭିଲେନ୍ସରେ ରଖାଯାଉ ନାହିଁ। ଥରେ ଯଦି ଧରାଯାଉଛି କିଏ ମଦ ବିକ୍ରି କରୁଛି, କିଏ କଣ କରୁଛି, ତାକୁ ଆଉ ସର୍ଭିଲେନ୍ସକୁ ଅଣାଯାଉ ନାହିଁ। ବେଲ୍ ହେଲା ପରେ କଣ ବେଲ୍ ହେଇଛି, ତା କଣ୍ଡିସନ କଣ ଅଛି ବେଲ୍ରେ, ସେ ପୁନର୍ବାର କାହିଁକି ସେ କାମ କରୁଛି କି ନାହିଁ, ସେ କଣ ସୋସାଇଟିରେ ସମାଜରେ କଣ କାମ କରି ଚଳୁଛି, ତାକୁ ମଧ୍ୟ ପୋଲିସ ସର୍ଭିଲେନ୍ସରେ ନିଶ୍ଚିତ ଭାବରେ ରଖିବା କଥା। ଏଇଟା ବି ହଉନାହିଁ।
ପ୍ରବୀଣ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣଙ୍କର ଦୃଷ୍ଟିକୋଣରେ କାଣା ବଲାଙ୍ଗୀରେ ଅପରାଧ ଥମ୍ବାର ନା ନାଇଁ ନେବାର, ଇତାର କାରଣ କାଣା ବୋଲିକି ଆପଣ କହିବେ? ଆପଣ ଜଣେ ବରିଷ୍ଠ ଆଇନଜ୍ଞ, ଆଇନଜୀବୀ, ଆପଣଙ୍କ ଦୃଷ୍ଟିକୋଣରେ କାଣା ଏଇଟା?
ନମସ୍କାର। ମୁଇଁ ପହଲା ତ କହିମି, ବଲାଙ୍ଗୀର ଅପରାଧ ବଢ଼ବାର ମୁଖ୍ୟ କାରଣ ହେଲା, ଯେନ୍ତା ଷଡ଼ଙ୍ଗୀ ବାବୁ କହିଲେ, ଡିଏସ୍ପି ଆମର ରିଟାୟାର୍ଡ ଡିଏସ୍ପି, ଯେ ନିଶା ତ ଗୋଟେ ପ୍ରମୁଖ କାରଣ ହେ, ଅବାଧ ନିଶା କାରବାର। ଆର୍ ବର୍ତ୍ତମାନ ଯାହା ଆମର ନୂଆ ଜେନେରେସନ ଆସୁଛନ୍, ନୂଆ ପିଢ଼ି ଯେନ୍ଟା, ଇମାନେ ଆଜି ନିଶା କବଳରେ ଗ୍ରସ୍ତ ହେଇଛନ୍। ଅସଲ କଥା ହେଲା ଯେନ୍ ଆଜକାଲି ଯେ ନୂଆ ନିଶା ଗୋଟେ ସାରା ମାର୍କେଟରେ, ସାରା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ଧରିଛେ, କଫ୍ ସିରପ୍, ଟ୍ୟାବଲେଟ୍, ଯେନ୍ଟା କି ଗୋଟେ ପେସେଣ୍ଟକେ ଦିଆଯାଏସି ଯେତେବେଳେ ଖାସି ହେସି, ଅତ୍ୟଧିକ ଖାସି ହେଲେ କଫ୍ ସିରପ୍ ଦିଆଯାଏସି। ନିଶା ମେଡିସିନ ଆପଣ ଯେନ୍ ଡାଇଜିପାମ୍ ହେଲା, ଯେନ୍ ଇ ଟାଇପ୍ର ଯୋଉ ମେଡିସିନ ମାନେ ହେଲା ନିଶା ଏସବୁ ଜିନିଷ ଆକ୍ଚୁଆଲି ଡକ୍ଟରର ବିନା ପ୍ରେସକ୍ରିପସନରେ ଏଇଟା ମାନେ ମିଲେନି।
ଭଲ୍ୟୁମ୍ 10।
କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବଲାଙ୍ଗୀରରେ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗଲିରେ ଆପଣ ଏସ୍କପ୍ ପାଇବେ, ଟ୍ୟାବଲେଟ୍ ପାଇବେ ବିନା ପ୍ରେସକ୍ରିପସନରେ, ବିନା କୌଣସି ଡାକ୍ତରୀ ରେକମେଣ୍ଡେସନରେ। ଆର୍ ସେଟା ଅବାଧ ଭାବରେ ଚାଲିଛେ, ତାପରେ ଜଗଜିହାରି ଚାଲିଛେ, ସମସ୍ତଙ୍କ ନଜରରେ ଚାଲିଛେ। କାଣା ପୁଲିସ ଷ୍ଟେସନରେ ନାଇଁ ଜାନବାର କେନ କାଣା ହଉଛି? ସବୁ ଜାଣିଛନ୍, କିନ୍ତୁ କଥା ଉଠୁଛେ ତାର ଉପରେ ଆଉ ଟିକେ ନିୟନ୍ତ୍ରଣ ଦରକାର। ଆଉ ଗୋଟେ ଜିନିଷ ହଉଛି ନା ଯେ ବହୁତ ଜାଗାରେ ଆମେ ଦେଖୁଛୁ, ଆଜି ଗୋଟେ ଲୋକଟେ ଫରୱାର୍ଡ ହେଇକରି ଆଇଲା ଏସ୍କପରେ, ତାକେ 15 ଦିନ ମାସେ ପରେ ବେଲ୍ ତ ବାଧ୍ୟ ହବ। ଯଦି କମର୍ସିଆଲ କ୍ୱାଣ୍ଟିଟି ନାଇଁ ହୁଏ, କମର୍ସିଆଲ କ୍ୱାଣ୍ଟିଟି ଯଦି କମ ହେବା, ତାହେଲେ ତାକେ ବେଲ୍ ହେବା। ବେଲ୍ ବାହାରିଲା ପରେ ସେ ଲୋକଟା ପ୍ରକୃତରେ କରୁଛି କାଣା? କଲା ପରେ ସୁଧୁରୁଛେ କି ଫେର ଘା ଆସିକରି ସେ ଧନ୍ଦା କରୁଛେ? ଯଦି ସେ ଧନ୍ଦା କରୁଛି ଫେର ଘା, ତ ତାକେ କେନ୍ତା କରି କାଉନସେଲିଂ କରାଯିବା, ତାକେ ସେ ରାସ୍ତାରୁ କେନ୍ତା କରି ହଟାଯିବା ଯେ ସେ ଧନ୍ଦା ତୁଇ ବାରମ୍ବାର ନାଇଁ କର, ଏଇଟା କରବାର ଦ୍ୱାରା ସମାଜ କି କ୍ଷତି କରୁଛେ, ତୋ ନିଜର କ୍ଷତି ହଉଛେ। ଗୋଟେ ସମାଜରେ ଏଇ ଯେ ଅପରାଧ ଧୀରେ ଧୀରେ ତାମାନେ ସେ ନିଶା ଖାଇଦେଲା ଉତରୁ ସେମାନେ କାଣା କରୁଛନ୍ ନିଜେ ନିଜେ ଜାଣିପାରବା। ତ ମୁଇଁ ଆମର ଯେଉଁମାନେ ଅଛନ୍ ଆଡମିନିଷ୍ଟ୍ରେସନ ଦାୟିତ୍ୱରେ, ପୁଲିସ ପ୍ରଶାସନ ଦାୟିତ୍ୱରେ ଯେଉଁମାନେ ଅଛନ୍, ସେମାନଙ୍କୁ ମୁଁ ଅନୁରୋଧ କରିମି ଯେ ପ୍ରକୃତରେ ଆଉ ଟିକେ ୟାର ଉପରେ ସର୍ଭେଲେନ୍ସ ରଖାଯାଉ ଆର୍ ଏମାନଙ୍କୁ ଟ୍ରାକିଂ କରାଯାଉ। ପ୍ରକୃତରେ ଯେନ୍ମାନେ ଧନ୍ଦାରେ କରୁଛନ୍ ସେମାନେ ଏକା କରୁଛନ୍, ନୂଆ ଲୋକ ଏଥିରେ ନାଇଁ ହେବାର। ଆପଣ ଯେବେ ଦେଖୁନ୍, ଯେନ ଧରା ପଡ଼ିବେ, ଆପଣ ପେପରରେ ବାହାରବା, ନ୍ୟୁଜରେ ଦେଖିବେ, ସେହି ଲୋକମାନେ ସେ ଥର ବାରମ୍ବାର ଆରେଷ୍ଟ ହେଇକିରି ଜେଲକେ ଯାଉଛନ୍, ଫେର ବାହାରୁଛନ୍, ଫେର ସେ ଧନ୍ଦା କରୁଛନ୍। ତ ତାଙ୍କୁ ପ୍ରଥମେ କାଉନସେଲିଂ କରାଯାଉ, ତାଙ୍କୁ ସେ ଟ୍ରାକରୁ ବାହାର କରାଯାଉ, ତାଙ୍କୁ ଗୋଟେ ଅନ୍ୟ ରିହାବିଲିଟେସନ କରବାର ଲାଗି। ବର୍ତ୍ତମାନ କଥା ଉଠୁଛି ସେମାନଙ୍କ ପାଖେ ପଇସା ଦରକାର, ଇଜି ମନି ଏ ସମସ୍ତେ ଚାହୁଁଛନ୍ ସେ ଜିନିଷ। ଆର୍ ଏଥିରେ ମୁଁ ଯାହା ମୋର ପାଖେ ଖବର ଅଛି, ଗୋଟେ ଏସ୍କପର ଦାମ ଯଦି 60 ଟଙ୍କା, ତାକେ ମାନେ ବିକୁଛନ୍ 350, 400 ଟଙ୍କାରେ ବିକ୍ରି ହଉଛି ମାର୍କେଟରେ। ତ ଏଇ ଯେନ୍ ପଇସା ସେମାନେ ଇଜି ମନି କମଉଛନ୍, ତାଙ୍କୁ ଲୋଭ ହେଇଯାଉଛି। ସେମାନେ ଜେଲକେ ଗଲେ ବି ଆର୍ ମାସେ 2 ମାସ ତ ରହିମୁ, ଫେର ତ ବାହାରମୁ, ସେ ଜିନିଷ କରମୁ। ତ ତାଙ୍କର ଭୟ ଆଉ ନାଇଁନ, କୋର୍ଟ ପ୍ରତି ଭୟ ନାଇନ, ପୋଲିସ ପ୍ରତି ଭୟ ନାଇନ। ତ ତାଙ୍କୁ ରିହାବିଲିଟ କରାଯାଉ, ତାଙ୍କୁ ସେ ଧନ୍ଦାରୁ ବାହାର କରିକି ଅନ୍ୟ କୌଣସି ଧନ୍ଦାରେ ତାଙ୍କୁ କାଉନସେଲିଂ କରାଯାଉ, ତାଙ୍କୁ ସେ ଟ୍ରାକରୁ ବାହାର କରାଯାଉ। ଏଇଟା ମୋର ସଜେସନ।
ଷଡ଼ଙ୍ଗୀ ଆଜ୍ଞା, କୁହାଯାଏସି ଯେ ପୋଲିସ ଯଦି ନାଇଁ ଚାହବା, ତାହେଲେ ଗୋଟେ ସହରରେ ଗୋଟେ ଚଢ଼େଇ ବି ଡେଣା ମେଲିକି ଉଡ଼ି ନାଇଁ ପାରେ କୁହାଯାଏସି। ଇ କ୍ଷେତ୍ରରେ ପୋଲିସର କିଛି କମି ରହିଛେ କେ ଆପଣଙ୍କ ଦୃଷ୍ଟିକୋଣରେ?
ଦେଖନ୍ତୁ, କେବଳ ଯେ ଆମେ ପୋଲିସ ଉପରେ ଦୋଷ ଦେଇଦେବା ସେଇଟା ଠିକ ନୁହେଁ। ପୋଲିସ ବି ଆମର ସର୍ଟେଜ ଅଛନ୍ତି। ଏତେ ବଡ଼ ଟାଉନ, ଏଠି ପୋଲିସିଂ କରିବା ପାଇଁ କେତେ ଜଣ ଥାଇପାରନ୍ତି? ଆମର ଗୋଟେ ଥାନା ପୁଇତଲା ହେଇଛି ଏବଂ ଗୋଟେ ଟାଉନ ଥାନା ଥିଲା। ଟାଉନ ଥାନାରେ 8-10 ଜଣ କନେଷ୍ଟବଳ ଏବଂ ଇଏ ଥାନାରେ 10-20 ଜଣ କନଷ୍ଟେବଳ ଥିବେ। ସେଥିରେ କେବଳ ପୋଲିସକୁ ଆମେ ଦୋଷ ଦେଲେ ହେଇପାରିବ ନାହିଁ। ଆଇନରେ ବି କେତେଟା ଫାଙ୍କର ସୁଯୋଗ ଅପରାଧୀ ମାନେ ନେଉଛନ୍ତି। ମୋର ଗୋଟେ ଏକ୍ସପିରିଏନ୍ସ କହୁଛି, ଗୋଟେ ବସ୍ରୁ 15,000 ଖଣ୍ଡେ କଫ୍ ସିରପ୍ ବୋତଲ ଆମେ ଜବତ କରିଥିଲୁ ଏବଂ ସେ ଗିରଫ କରାଯାଇଥିଲା, ସେ ଲୋକକୁ ପଠାଯାଇଥିଲା। କିନ୍ତୁ ଏଇଟା ମ୍ୟାନୁଫ୍ୟାକ୍ଚର ଡ୍ରଗ୍ କହି କୋର୍ଟ ତାକୁ NDPS କେସରେ ତାକୁ ବୁକ୍ କରାଯାଇଥିଲା। କିନ୍ତୁ ତାକୁ ମ୍ୟାନୁଫ୍ୟାକ୍ଚର ଡ୍ରଗ୍ କରି ଡ୍ରଗ୍ରେ ସେ ତାଙ୍କର ମୁଭମେଣ୍ଟ ହେଲା ବେଲ୍ ଏବଂ ସେ ବେଲ୍ ପାଇଥିଲେ 3 ଦିନରେ 15,000 କଫ୍ ସିରପରେ। ତ ଏଥିରେ ପୁଲିସକୁ କେବଳ ଆମେ ଦୋଷ ଦେଲେ ହେବ ନାହିଁ। ଆଇନ କାନୁନରେ ବି କେତେ ଫାଙ୍କ ରହୁଛି, ତାକୁ ମଧ୍ୟ ସୁଧାର କରିବାକୁ ପଡ଼ିବ। ଏବଂ ମୁଁ ସୋନପୁର ଜିଲ୍ଲାରେ ଯେତେବେଳେ ଅବସ୍ଥିତ ଥିଲି, ସେତେବେଳେ ଗୋଟେ ଆକଳନରୁ ଜଣା ପଡ଼ିଥିଲା ଯେ ଓଡ଼ିଶାରେ ଯୋଉ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାରେ କଫ୍ ସିରପ୍ ଯେତେ ବିକ୍ରି ହଉନି, କେବଳ ସୋନପୁରରେ ତାଠୁ ଡବଲ ବିକ୍ରି ହଉଛି, କେବଳ ସୋନପୁର ଜିଲ୍ଲାରେ। ତ ଏଗୁଡାକ ପ୍ରତି ନିୟନ୍ତ୍ରଣ କରିବା ପାଇଁ ଡ୍ରଗ ଇନ୍ସପେକ୍ଟର ମଧ୍ୟ ରହିବା କଥା, ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ତେଣୁ ସମସ୍ତେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଚାହିଁଲେ ସମସ୍ତଙ୍କୁ ପୁଟ୍ ଇଣ୍ଟୁ ସର୍ଭିସ କରିକିନା ଅଲ୍ ଡିପାର୍ଟମେଣ୍ଟ, ଲାଇନ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ସେ ଜିନିଷକୁ କଣ୍ଟ୍ରୋଲ କରାଯାଇ ପାରିବ।
ଆଚ୍ଛା ମିଶ୍ର ଆଜ୍ଞା, ଆପଣଙ୍କର ତ ଗୁଡ଼ାଏ ଅଭିଜ୍ଞତା ଥିବା ଏସବୁ ମାମଲାକେ ନେଇକିରି। ଅପରାଧ ମଝିରେ ମଝିରେ ବଲାଙ୍ଗୀରରେ ଯେନ୍ ହିସାବରେ ଘଟୁଛେ, ବିଭତ୍ସ ଅପରାଧ ମାନେ। ଆଉ ଏଇଟା ଆପଣଙ୍କର କହିବାର ହିସାବରେ ବିନା ନିଶାରେ ଏନ୍ତା ଅପରାଧ ଜଣେ ନାଇଁ କରିପାରେ। ମାନେ ହୁଏତ ତାର ଭିତରେ କେନ୍ କଣରେ ଗୋଟେ ମାନବିକତା ଥିବା ଆଉ ତାହାକେ ସିଓର ଛେକବା, ଏତେ ମାନେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟେ ନାଇଁ ପାରେ। କିନ୍ତୁ ଯେତେବେଳେ ଏମାନେ ଫରୱାର୍ଡ ହେଇକରି ଆସୁଛନ୍ ପୋଲିସ ଦ୍ୱାରା, ସେତେବେଳେ ଏମାନେ ଫାଙ୍କ ପାଉଛନ୍ ଆଇନର ହଉ କିମ୍ବା ଓକିଲଙ୍କର ସହଯୋଗ ପାଉଛନ୍, ଆଉ ଏମାନେ ବାହାରି ଯାଉଛନ୍। ଆଉ ପରବର୍ତ୍ତୀ ସମୟରେ ଫେନ୍କେ ଗୋଟେ ଅପରାଧ ଟାକିଥିସି ସେମାନଙ୍କୁ, ମାନେ ନିଜେ ଫେନ୍କେ ମୁଣ୍ଡ ଟେକବାର୍ ଲାଗି। ଆଚ୍ଛା, ଆଇନର ବି ହେନ୍ତା କିଛି ରହିଛେ କେଁ, ଫାଙ୍କ ରହିଛେ ଯେନୁ ଗଳି ଯାଉଛନ୍?
ନାଇଁ, ଆଇନରେ ତ ଫାଙ୍କ ମୁଇଁ କହିବି ତ ନାଇଁ ନ। ବର୍ତ୍ତମାନ ଯେନ୍ ଆଇନ ଆଇସି, ଆଇନରେ ତ ଫାଙ୍କ କୁହାଯାଇ ନାଇଁ ପାରେ। କିନ୍ତୁ କେତେଟା ଜିନିଷ କାଁ ହେସି, ବହୁତ ଜାଗାରେ ଆମେ ଦୋଷ ଦେସୁଁ ଆଇନକେ, କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ ହେସି, ଆକ୍ଚୁଆଲି ଯେନ୍ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ ହଉଛି, ଯେନ୍ଠାରୁ ଇନଭେଷ୍ଟିଗେସନ କେ ବେସ୍ କରିକିରି ଗୋଟେ କେସ୍ଟେ ରେଜିଷ୍ଟର ହେଲା, ଇନକ୍ୱାରି ହେଲା, ଇନଭେଷ୍ଟିଗେସନ ହେଲା, ଚାର୍ଜସିଟ୍ ହେଲା, ଚାର୍ଜ ଫ୍ରେମ୍ ହେଲା, ଟ୍ରାଏଲ ଆରମ୍ଭ ହେଲା। ବେସିକ ହେଲା ରିକ୍ୱାରମେଣ୍ଟ, ଯେନ୍ ଷ୍ଟେଜରେ ଇନଭେଷ୍ଟିଗେସନ ଯେନ୍ମାନେ କରୁଛନ୍ ଏଜେନ୍ସି, ସେନୁ ଫାଙ୍କ ରହିଯାଉଛି, ସେନୁ ଲେକୁନା ରହୁଛି, ଯେନ୍ଥିର୍ ଲାଗି ଆସାମୀ ମାନେ ଖସି ଯାଉଛନ୍। ଆଇନଟା କୌଣସି ଗଳା ବାଟ ନାଇନ, ଆଇନ ତାର ବାଟ ଠିକ ଅଛି, କିନ୍ତୁ ଇନଭେଷ୍ଟିଗେସନ ଷ୍ଟେଜରେ ଯେନ୍ମାନେ ଇନଭେଷ୍ଟିଗେସନ କରୁଛନ୍, ମୋର ଏଇଟା ଆମର ବିଭିନ୍ନ ସମୟରେ ଏ ବିଷୟରେ ଆଲୋଚନା ବି ହେଇଛି ଏବଂ ବିଭିନ୍ନ ସମୟରେ ଏ ତାର ବାବଦରେ ଆମେ ସେମିନାର ମାନେ ବି ହେଇଛି ଯେ ସରକାର ବି ବହୁତ ଷ୍ଟେପ୍ ନେଇଛନ୍ କେତେ ଜିନିଷ ଯେ ଇନଭେଷ୍ଟିଗେସନ ଷ୍ଟେଜରୁ, ଏଫଆଇଆର ଯେତେବେଳେ ହେଲା, ଇନଭେଷ୍ଟିଗେସନ ଷ୍ଟେଜରୁ ଗୋଟେ ଆଡଭୋକେଟ ତାମାନେ କାଉନସେଲିଂ କରବାର୍ ଲାଗି, ତାଙ୍କୁ ଟ୍ରାକ୍ କରବାର୍ ଲାଗି, ତାଙ୍କୁ ସୁପରଭିଜନ କରବାର୍ ଲାଗି ଇନଭେଷ୍ଟିଗେସନ କି ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଆଡଭୋକେଟ, ଗଭର୍ଣ୍ଣମେଣ୍ଟ ଆଡଭୋକେଟକୁ ଆପଏଣ୍ଟ ମଝିରେ କରାଯାଇଥିଲା, ସେମାନଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରବାର୍ ଲାଗି, ଟିକେ ଜାଣବାର୍ ଲାଗି ଯେ ପ୍ରକୃତରେ କାଣା କାଣା ଦରକାର, ଏଥିରେ କେନ ଆମର ଲେକୁନା ରହୁଛି। ତାପରେ ସୁପରଭିଜନ ହେଲା ପରେ ସେ ଆଡଭୋକେଟ ସେଟାକେ ସାର୍ଟିଫାଏ କରିବେ, ଦେଖିବେ, ସାଟିସ୍ଫାଏ ହେବେ, ତାପରେ ଚାର୍ଜସିଟ୍ ସବମିଟ ହଉଥିଲା। କିନ୍ତୁ ବର୍ତ୍ତମାନ ସେଟା ପାଇଁ ଢିଲା ହେଇଗଲା, ସେ ପ୍ରକାର ସିଷ୍ଟମ ବର୍ତ୍ତମାନ ନାହିଁ। ତ ଯେନ୍ ମାନେ ଆଉଛନ୍, କେତେଟା ଜାଗାରେ କାଁ ହଉଛେ, ନୂଆ ପିଲାମାନେ ଯୋଉମାନେ ସବ୍ ଇନ୍ସପେକ୍ଟର ପାଇକିରି ଆସୁଛନ୍, ଏଏସ୍ଆଇ ମାନେ ଯେନ୍ ଆସୁଛନ୍, ଯେନ୍ ମାନେ ଇନଭେଷ୍ଟିଗେସନ କରୁଛନ୍, ତାଙ୍କର ସେତିକି ଅଭିଜ୍ଞତା ନାହିଁ, ଯେନ୍ଥିର୍ ଲାଗି ଇନଭେଷ୍ଟିଗେସନ ଷ୍ଟେଜରେ ଏକା ବହୁତ ଲେକୁନା ରହିଯାଉଛି, ଯାର ଫାଇଦା ମୁଦଲା ମାନେ ଉଠଉଛନ୍। ମୁଦଲା ଏଥିରେ ଆଇନ ତାର ଆଇନ ବାଟ ଠିକ ଅଛି। ଆଇନଟା କାଣା, ଆଇନଟା ଆମେ ଡକୁମେଣ୍ଟ ଦେଖିବେ, ସାକ୍ଷୀ ପ୍ରମାଣ ନେଇକିରି ଆଇନ ତ ବାହାରକେ ଯାଇପାରିବ, ତାର ଆଇନ ବାହାରକୁ ବି ନେଇପାରେ।
ତାର ଗୋଟେ ପରିଧି ଅଛି।
ତାର ଗୋଟେ ପରିଧି ଅଛି। ପରିଧି ଭିତରେ ଆଇନ ଯାହା କରବା। ତ ଯେତେବେଳେ ଆଇନଟା ଆମର ପାଖେ ପର୍ଯ୍ୟାପ୍ତ ପ୍ରମାଣ ନେବ, ସେ ଜାଗାରେ ବାଧ୍ୟ କୋର୍ଟ ତାକୁ ଖଲାସ କରିବ।
ନିହାତି ନିହାତି। ଆଚ୍ଛା ଷଡ଼ଙ୍ଗୀ ଆଜ୍ଞା, ଦେଖୁନ୍, ଆଇନ ତାର ଜାଗାରେ ଠିକ ଅଛେ, ପୋଲିସ ତାର ଜାଗାରେ ଠିକ ଅଛେ, କିନ୍ତୁ ଅପରାଧ କାଣା ଏଇ ସମାଜର ପାଣିପାଗ ନେଇକରି ହିଁ ବଢି ଯାଉଛି? କାଣା ବୋଲବେ ଆପଣ?
ଡେଫିନେଟଲି ଗୋଟେ ଜିନିଷ ମୁଁ କହିବି, ମୋର ଏତେ ମାନେ ସର୍ଭିସ ଅଭିଜ୍ଞତାରେ ମୁଁ କହିବି, ଆଇନରେ ତ ଫାଙ୍କ ଅଛି, ଯୋଉଟା ମିଶ୍ର ସାର୍ କହିଲେ। ଏତେ ଗୋଟେ କେସ୍ ଆପଣ ଥାନା ଗୁଡାକରେ ଏତେ ଆଇଓ ବି ଆମର ତଦନ୍ତକାରୀ ଅଧିକାରୀ ଏତେ ଗୁଡାକ ରହୁନାହାନ୍ତି। ଗୋଟାକ ସେ ମାସକୁ 8ଟା ବି କେସ୍ ଦେବ, ତା ବାହାରେ ସେଟାକୁ ଇନଭେଷ୍ଟିଗେଟିଂ ୱିଙ୍ଗ ଆଉ ଏଲୋ ୱିଙ୍ଗକୁ ଅଲଗା କରିବ। ଆଜି ମୁଁ କେସ୍ ନେବି, କାଲି ଏଲୋ ଡ୍ୟୁଟି ଯିବି, ପରଦିନ ଲ ଆଣ୍ଡ ଅର୍ଡର ଡ୍ୟୁଟି ଯିବି। ଏଗୁଡାକ ସରକାର ବି ବିଚାର କରିବାର ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ତଦନ୍ତକୁ ଲ ଆଣ୍ଡ ଅର୍ଡରରୁ ଭିନ୍ନ ଶାଖାରେ ରଖିବା ଦରକାର। ତେବେ ଯାଇ ପ୍ରକୃତ ଜଣେ ଲୋକ ସମୟ ଦେଇପାରିବ, ନ୍ୟାୟ ଦେଇପାରିବ, ଉଚିତ ଭାବରେ ସେ କେସଟାରେ ତଥ୍ୟ ପ୍ରମାଣ, ଯୋଉଟା ମିଶ୍ର ସାର୍ କହିଲେ, ତଥ୍ୟ ପ୍ରମାଣ ହାସଲ କରିପାରିବେ। ଏବଂ ଏଟା ବି ନୁହେଁ ଯେ ଆମେ ବିଭିନ୍ନ ଜଘନ୍ୟ ଅପରାଧ କେସରେ ଭେଟିଂ ରିପୋର୍ଟ ଆମେ ପିପିଙ୍କ ପାଖରୁ ଇନଭେଷ୍ଟିଗେଟିଂ ମେଟେରିଆଲ ଆମେ ପ୍ରଡ୍ୟୁସ କରିଥାଉ ଏବଂ ପିପିଙ୍କ ପାଖରୁ ଆମେ ନେଇଥାନ୍ତୁ ଯେ ଏଇଟା ଫିଟ୍ କି ନୁହେଁ, ଯୋଉଟା ଅଛନ୍ତି, ଯୋଉଟା କି ସମୟ ସାପେକ୍ଷ ପିପିଙ୍କୁ ମଧ୍ୟ ହଉଛି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ହଉଛି। ତେଣୁ ମିଶ୍ର ସାର୍ ଯୋଉ କହିଲେ, ଥାନା ଲେଭେଲରେ ଜଣେ ଜଣେ ଆଇଦର ଲ ନୋଇଂ ଲୋକଙ୍କୁ ଆଇସି କରାଯାଉ ଅର ଲୟର ଗୋଟେ ନିଯୁକ୍ତି କରାଯାଉ, ସେ ଚାର୍ଜସିଟ୍ ସମୟରେ ଦେଖିବେ ବା ତଦନ୍ତ କେତେ ଅଗ୍ରସର ହେଇଛି ଏଟାକୁ ଦେଖିବେ, ଯୋଉଟା ଲ ଆଣ୍ଡ ଅର୍ଡର ମେନ୍ ପୁଲିସର ମୁଖ୍ୟ କାମ ବର୍ତ୍ତମାନ ଥାନା ଗୁଡା ରହିଛି। ଛେଳି ଖାଇଲା ଘାସ, କେଉଟ ଖାଇଲା ମାଛ, ଏଇଟା ଦେଖିବାକୁ ପଡୁଛି ବେଶୀ ସମୟ। ତାପରେ କମ ସମୟ ଭିଆଇପି ସିକ୍ୟୁରିଟି ବହୁତ ସମୟ, ଆପଣ ତଦନ୍ତ ପାଇଁ ସବୁଠାରୁ ବହୁତ କମ ସମୟ ପୁଲିସକୁ ମିଳୁଛି।
ଏଇଟା ନିହାତି ଭାବରେ ସମସ୍ତେ ସ୍ୱୀକାର କରିବେ। ମୁଁ ତ ସ୍ୱୀକାର କରୁଛି, ମୋର 37 ଇୟର ସର୍ଭିସ କ୍ୟାରିୟରରେ ତଦନ୍ତ ପାଇଁ ମିନିମମ୍ ସମୟ ଦିଆଯାଏ। ଅନ୍ୟାନ୍ୟ ପାଇଁ law and order, VIP security, ଏଇଟା ଯୋଉ ଛେଳି ଖାଇଗଲା ଘାସ, କେଉଟ ଧଇଲା ମାଛ, ତାଙ୍କ କରିବାରେ ଆଇସିଙ୍କର ସମୟ ନଷ୍ଟ ହଉଛି।
ନାଇଁ, ଆପଣଙ୍କ ଦୃଷ୍ଟିକୋଣ ତ ନିହାତି ଗ୍ରହଣୀୟ ହେ। ଆଉ ଗୋଟେ କଥା ପ୍ରବୀଣ ଆଜ୍ଞା, ମତେ ଲାଗ୍ସି ଯେ ଆମେ ଯେକୌଣସି ବି ଦାୟିତ୍ୱ ନିଭଉଛୁ, ଡ୍ୟୁଟି କରୁଛୁ, ଆମେ ଡ୍ୟୁଟି କରୁଛୁ ବୋଲିକିରି କରୁଛୁ କି ଆମର ହୃଦୟ ସେନେ ଅଛେ, ଆମର ଡିଭୋସନ ସେନେ ଅଛେ, ଏଇଟା ବି ବଡ଼ ଜିନିଷଟେ ମେତାନ ମତେ ଅନୁଭବ ହେସି। ଆମେ ଯେତେବେଳେ ଗୋଟେ ପୋଲିସ ଅଧିକାରୀ ଯେତେବେଳେ ଚାର୍ଜସିଟ୍ ଦଉଛନ୍, ସେତେବେଳେ ସେ ଦେଖିବାର ଉଚିତ ବୋଧହୁଏ ଯେ ଇନେ ସେ ଯେନ୍ କ୍ରିମିନାଲ କେନ୍ ଆଡୁ ବାଟ ପାଇଯିବା କେ ଖସବାର୍ ଲାଗି, ସେ ସବୁ ବାଟ ଚୁଟିକିରି ହୁଏତ ଚାର୍ଜ ଫ୍ରେମ୍ ହେବାର ଉଚିତ ବୋଲିକି ମୁଇଁ ମନେ କରୁଛେଁ। ଆପଣଙ୍କର ଦୃଷ୍ଟିକୋଣରେ କାଣା ଏଇଟା?
ନାଇଁ, ନିହାତି ସେଟା ତ ହବାର କଥା, ହଉଛି ବି। ମୁଇଁ ନାଇଁ କହିବାର ସବୁ କେସ୍ରେ ସେ ଜିନିଷ ହଉଛି। କେତେଟା କେସ୍ ଯେନ୍ ଆମର ଯେନ୍ ପର୍ଟିକୁଲାରଲି ଯେନ୍ NDPS କେସ୍ରେ ଯେନ୍ ଏସ୍କପ୍ ଯେନ୍ଟା ଆଜି କଥା ପଡିছে, ଯାର ବେଶୀ ଚର୍ଚ୍ଚା ହଉଛି ଆଜି, ଏସ୍କପ୍ରେ ଯେନ୍ ପ୍ରୋସିଜିଓର ଅଛି, seizure procedure, search and seizure procedure ବା ତାପରେ ସେକ୍ସନ 42, ସେକ୍ସନ 50 ଯାହା NDPS ଆକ୍ଟରେ ଅଛି, ସେଟାକେ ପ୍ରକୃତରେ ସେ ଉପରେ ମ୍ୟାକ୍ସିମମ୍ କେସ୍ ଯେନ୍ଟା ହଉଛେ, ମ୍ୟାକ୍ସିମମ୍ କେସ୍ ବେଲ୍ ହଉଛେ କି ଏକୁଟାଲ ଯଦି ହଉଛନ୍, only due to non compliance of section 50 and section 42 of NDPS Act। ଯେନ୍ଟା କି ମୁଇଁ ଭାବୁଛେ ଏଟାକେ ସଫିସିଏଣ୍ଟ ଟ୍ରେନିଂ ଦରକାର। ଯେନ୍ମାନେ ଏଟାକେ ଇନଭେଷ୍ଟିଗେସନ କରୁଛନ୍, ଇନଭେଷ୍ଟିଗେସନ ଅଫିସର ମାନଙ୍କୁ ଇ ଲ ଉପରେ, ଇ ଆଇନ ବାପରେ ଆଉ ଟିକେ ବେଟର ଟ୍ରେନିଂ ଦରକାର, ଆଉ ତାଙ୍କୁ ଆଉ ଟିକେ ସ୍କୋପ ଦରକାର। ମାନେ କାଁ ହଉଛେ, ଲିମିଟେଡ ସ୍କୋପ ତାଙ୍କର ପାଖରେ ଅଛି। ଆମେ ଆଉ ଗୋଟେ ଜିନିଷ ହଉଛେ, ଦେଖୁନ୍, ମୁଇଁ ଏଇଟା ଇନଭେଷ୍ଟିଗେସନର କଥା କହୁଛେ, ଯେନ୍ତା କେତେଟା ଜେନେରାଲି ଯେନ୍ତା ହେସି, ଆମେ ଗୋଟେ ଜାଗାରେ ଡିଟେକ୍ଟ କଲେ, ପୋଲିସ ବାଲେ ଗଞ୍ଜେଇ ଧରଲେ ସେଲେ କି ଏସ୍କପ ଧରଲେ, ସେମାନେ ଡିଟେନ୍ କଲେ। ଯଦି ଗଞ୍ଜେଇ ହେଲା କି ଆପଣଙ୍କର ଯେନ୍ କଣ୍ଟ୍ରାବେଣ୍ଡ ଆର୍ଟିକଲ ହେଲା, କଫ୍ ସିରପ୍ ହେଲା ବୋଲେ ସେମାନେ ଇମିଡିଏଟ ତାଙ୍କର ଗୋଟେ ପ୍ରୋଭିଜନ ଅଛି, ମାଜିଷ୍ଟ୍ରେଟ କେସ୍ ରିକ୍ୱେସନ କରିବେ, ମାଜିଷ୍ଟ୍ରେଟ ଆଇବେ, ମାଜିଷ୍ଟ୍ରେଟ ଆଗେ ସବୁ ଜିନିଷ ହେବାର କଥା। କିନ୍ତୁ କେତେଟା ଜାଗାରେ କାଁ ହଉଛି, ପରିସ୍ଥିତି ଏନ୍ତା ହେଇ ଆସିଛି, ସିଚୁଏସନ ଯେ ସେନ ମାଜିଷ୍ଟ୍ରେଟ କେ ଡାକବାର ତକ ସେମାନଙ୍କର ଆଉ ସମୟ ନଥାଏ। ପରିସ୍ଥିତି ଏନ୍ତା ହେଇଆସି। ତ ସେ ଜାଗାରେ ବି ତାଙ୍କର ପାଖେ ସ୍କୋପ ବହୁତ କମ ଥିସି। ଆଉ ଯେନ୍ଥିର୍ ଲାଗି ମୁଇଁ ଭାବୁଛେ ଇନଭେଷ୍ଟିଗେସନ କେ କେତେଟା ଜାଗାରେ ଏନ୍ତା ଜାଗା ଯେନ୍ତା ପରିସ୍ଥିତିରେ ଘାଏ ଘାଏ ଡିଫିକଲ୍ଟ ହଉଛେ ତାଙ୍କୁ ବି। ଆଉ ଲିମିଟେଡ ସୋର୍ସ ମୁଇଁ ଯାହା ଫିଲ୍ କରୁଛେ, ମୋର ଏକ୍ସପିରିଏନ୍ସରୁ ମୁଁ ଯାହା କହୁଛେ, ଆମର ଯେନ୍ ପୋଲିସ ଡିପାର୍ଟମେଣ୍ଟ ହେଲା, ଲାଇନ ଡିପାର୍ଟମେଣ୍ଟ କି ଏକ୍ସାଇଜ ବାଲେ ଯେନ୍ତା ବି କରୁଛନ୍, ତାଙ୍କୁ ଟିକେ ସଫିସିଏଣ୍ଟ ମେଟେରିଆଲ ଦେଲେ ଭଲ ହେତା, ପ୍ଲସ୍ ତାଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦରକାର ମୋର ମତରେ।
ଆଉ ଟିକେ ସଫିସିଏଣ୍ଟ ଷ୍ଟାଫ ବି ଦରକାର। ଆଚ୍ଛା ଷଡ଼ଙ୍ଗୀ ଆଜ୍ଞା, ସମାଜରେ ଆଉ ଗୋଟେ ବିଚକାଟିଆ ଦୃଶ୍ୟ ଏଛେନ୍ ଦେଖବାର୍ ଲାଗି ମିଳୁଛି, ଯେନ୍ଟା ମଝି ସମୟରେ ଟିକେ ଲୋପ ପାଇଯାଇଥିଲା, ଏଛେନ୍ ଫେନ୍ ହେ। କାଏଁ ଥିଲା ଯେ ମୁଇଁ କହି ନାଇଁ ପାରବା। ଜାତିବାଦ ପ୍ରଖର ହେବାରେ ଲାଗିଛେ, ଜାତିଆଣ ମନୋଭାବ ନେଇକିରି ଗୋଷ୍ଠୀ ସଂଘର୍ଷ ଅନେକ ଜାଗାରେ ଦେଖବାର୍ ଲାଗି ମିଳୁଛେ। ଏବେ କାଲି ପରଦିନ ବି ଏନ୍ତା ଘଟଣାଟେ ସାମ୍ନାକେ ଆସିছে। ଆଉ ଆମେ ଦେଖୁନ୍, ମଙ୍ଗଳ ଗ୍ରହକେ ସନ୍ଧାନ କରବାର ଚକ୍କରରେ ଆମେ ବାହାରି ଗଲାନ, କିନ୍ତୁ ଆର ଆଡ଼କେ ଦେଖୁନ୍ ଯେ ଗାଁ ମାନଙ୍କୁ ଜାତିବାଦର କଥା ଏ ଯାଏଁ ବଳବତ୍ତର ଅଛେ। ଗୋଟେ କଥା ମହାତ୍ମା ଗାନ୍ଧୀ କହିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣକେ ନେଇକିରି ଯେତେ ଦିନ ତକ ଅସମାନତା ଆମର ସମାଜରେ ରହିଛି, ସେତେ ଦିନ ତକ ଆମେ ସ୍ୱାଧୀନ ବୋଲିକି ଆମେ ଦାବି ନାଇଁ କରିପାରୁ। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଦେଖାଯାଉ ଯେ ଆମେ ବାସ୍ତବରେ ଏତ୍କି ଦିନ ଉତାରୁ, ଦେଶ ସ୍ୱାଧୀନ ହେବାର ଏତ୍କି ଦିନ ପରେ ବି ଆମେ ଜାତିଆଣ ମାନସିକତାରୁ ଉଦ୍ଧାର ନାଇଁ ହେଇପାରବାର। ଏଥିରେ ବି କାଣା ଆଇନ କାନୁନର କିଛି ଲେକୁନା ନାଇଁ ନ ବୋଲିକି କହିପାରମା ଆମେ?
ନାଇଁ, ଆଇନ କାନୁନ ଲେଖୁନା ପ୍ରାୟତଃ ନାହିଁ। ସେଥିରେ ଆପଣଙ୍କର ST SC Prevention of Atrocity Act 1989ରୁ ବର୍ତ୍ତମାନ ପ୍ରଚଳିତ ହେଇଆସି ସେ କେସ୍ ଗୁଡାକ। କିନ୍ତୁ ଶିକ୍ଷାର, ମୁଁ ଭାବୁଛି ଆମର ଟିକେ ଶିକ୍ଷାର ଅଭାବ ରହୁଛି। ଏଇ ଯୋଉ ଆପଣ କହିଲେ ଜାତି ପ୍ରଥା, ଜାତି ପ୍ରଥାକୁ ଧରିକରି ଆଉ ମଣିଷ ଚଳିଲେ ଏକବିଂଶ ଶତାବ୍ଦୀରେ ହେଇପାରିବ ନାହିଁ। ଶିକ୍ଷାର ଟିକେ ରହୁଛି। ପ୍ଲସ୍ ଆପଣ ଆଉ ଗୋଟେ ଜିନିଷ ରହୁଛି, ଏଇ ଯୋଉ ST SC act ହେଲା ପରେ ଯେ ଯୋଉ ST SC act ଅଣ୍ଡରରେ ଯୋଉମାନେ ଆସୁଛନ୍ତି, ସେମାନେ ମଧ୍ୟ ହାଇ ହ୍ୟାଣ୍ଡନେସ୍ ଅଛି। ଆଉ ସେଥିରେ ମଧ୍ୟ ବହୁତ ପଇସା ସେଥିରେ ସେ ତାଙ୍କୁ ଯୋଉ କମ୍ପେନସେସନ ମିଳୁଛି, ସେଥିପାଇଁ ମଧ୍ୟ ବେଶୀ ହଉଛି ବୋଲି, ସମାନତା ହଉଛି ବୋଲି ମୋର ଏକ୍ସପିରିଏନ୍ସ ମୁଁ କହିବି।
ଆଚ୍ଛା ପ୍ରବୀଣ ଆଜ୍ଞା, ଇ ଯେନ୍ ଦିଗରେ ଆପଣଙ୍କର କାଣା ମତ ଅଛେ? ସମାଜରେ ଯେନ୍ ଇ କୁତ୍ସିତ ଜିନିଷ ମାନେ ଏବେ ବି ଅଛେ?
ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ ଶିକ୍ଷାର ଅଭାବ, ସଂସ୍କାରର ଅଭାବ। ଆର କିଛି ଲୋକ ଏଥିରେ ଦାୟୀ, ଯେନ୍ ମାନେ କି ରାଜନୀତି କରୁଛନ୍। ଆଉ ଗାଁ ଗାଁରେ ଏଛେନ୍ ଯେନ୍ ପ୍ରକାର ରାଜନୀତି, ଆପଣ ଟାଉନ ହେତିକି ରାଜନୀତି ନେଇ। ଆଉ ତାଙ୍କର ନିଜର ସର୍ଭାଇଭାଲ ଲାଗି, ନିଜେ ରାଜନୀତି ଫାଇଦା ଉଠାବାର ଲାଗି ଆମର ଭିତରେ ଗୋଟେ ଡିଭିଜନ ସବୁବେଳେ କ୍ରିଏଟ ସେମାନେ କରିବେ, ନହେଲେ ସେମାନଙ୍କର ନିଜ ରାସ୍ତା କିଛି ନାଇଁନ।
ନିଜର ଭାତ ନାଇଁ ଫୁଟେ।
ନିଜରଟା ନାଇଁ ଭାତ ଫୁଟେ। ସେମାନେ ଏନ୍ତା କରି କରି ଏକା ଆମର ଭିତରେ ସବୁବେଳେ ଗୋଟେ ବିଭାଜନ ଆରମ୍ଭରୁ 50-70 ବର୍ଷ ହେଇଗଲା। ଏତେ ଲୋକ ଯେତେ ଶିକ୍ଷିତ ହେଲେ ବି ଦେଖୁନ୍, ବହୁତ ଜାଗାରେ ଯେନ୍ ଜାଗାରେ ଶିକ୍ଷିତ ସମାଜ ହେଇଗଲାନ, ସେ ଜାଗାରେ ଆଜି ଜାତିବାଦ ନାଇଁ ନ। ଯେନ୍ ଜାଗାରେ ଆଜି ବି ଶିକ୍ଷା ନାଇଁ ପହଞ୍ଚି ପାରବା, ସେନ ଏମାନଙ୍କର ଭାତ ସବୁବେଳେ, ଏମାନେ ଏଇ ନାଟକ ସବୁଦିନ ଚଲେଇଛନ୍। କିଛି ଲୋକ, କିଛି କୁଜି ନେତା ଏଥିରେ ଦାୟୀ।
ଆଚ୍ଛା ନରେନ୍ଦ୍ର ଆଜ୍ଞା, ଆପଣ ଦୀର୍ଘ ଦିନ ଧରିକିରି 37 ବର୍ଷ କାଳ ଓଡ଼ିଶା ସରକାରଙ୍କର ସେବାରେ ଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ଡିଏସପି ର୍ୟାଙ୍କ ଯାଏ ରହିଛନ୍। ଆପଣଙ୍କର ଜୀବନରେ ହେନ୍ତା କିଛି ଅନୁଭୂତି ଇ ଅପରାଧ ପ୍ରବଣତାକେ ନେଇକିରି ଆପଣ ସେଟା ଇନଭେଷ୍ଟିଗେସନ କରିଛନ୍ ଆଉ ଆପଣଙ୍କୁ ସନ୍ତୁଷ୍ଟି ଦେଇଛେ, ସେନ୍ତା କୌଣସି ମାମଲା ଯଦି ଆପଣ ମନେ ଅଛି, ଆମେ ଟିକେ ସେୟାର କରୁ ଆମର ଦର୍ଶକ।
ରିଗାର୍ଡିଂ ଏମିତି ତ ବହୁତ ଗୁଡାଏ ଅପରାଧ ଜୀବନରେ ଆମର ତଦନ୍ତ ସାକ୍ଷେପ, ମାନେ ସାକ୍ଷେପ ଆମେ ତଦନ୍ତର ସମ୍ମୁଖୀନ ହେଇଛୁ। ସବୁଠାରୁ ଗୋଟେ ମର୍ମନ୍ତୁଦ ଘଟଣା, ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ହିଁ ତାଙ୍କ ସ୍ୱାମୀକୁ ମର୍ଡର କରିଦେଲେ। ସେଇଟା ଗୋଟେ ସେନ୍ସେସନାଲ କେସ୍ ମୋ ଜୀବନରେ ମୁଁ ଦେଖିଛି ଏବଂ ସେ କେସ୍କୁ ଆମେ ମଧ୍ୟ ଡିଟେକ୍ଟ କରିକି ତାଙ୍କୁ ସଜା ମଧ୍ୟ ଲାଇଫର ସଜା ହେଇଛି।
ଏଇଟା କେନ୍ ଜାଗାରେ ଥିଲେ ଆଜ୍ଞା ଆପଣ?
ମୁଁ ସେତେବେଳେ ମୟୂରଭଞ୍ଜରେ ଅବସ୍ଥାପିତ ଥିଲି, ମୟୂରଭଞ୍ଜର ଚାନ୍ଦୁଆ ପୋଲିସ ଷ୍ଟେସନରେ ଥିଲି।
ଆଚ୍ଛା ପ୍ରବୀଣ ଆଜ୍ଞା, ଆପଣଙ୍କର ଜୀବନର ଅନୁଭୂତି ଟିକେ ଅପରାଧକେ ନେଇକରି। ଆପଣ ତ ଗୁଡ଼ାଏ କେସ୍ ହ୍ୟାଣ୍ଡେଲ କରୁଛନ୍ ଅପରାଧିକ ମାମଲାରେ, ଆପଣଙ୍କର ଆଇନଜୀବୀ ଭାବରେ ବହୁତ ଗୁଡ଼ାଏ କେସ୍ ନେଇଛନ୍। ଆପଣଙ୍କୁ ହେନ୍ତା କୌଣସି ଅପରାଧିକ ମାମଲା ହଲେଇ ଦେଲା ଭଳିଆ ଅନୁଭବ ହେଇଛି କେବେ ଅନୁଭୂତିରେ?
ହଁ, ବହୁତ ଜାଗାରେ ଆମେ ଡିଫେନ୍ସର ହେଲ୍ପ କଲା ବି ଜାଣୁଛୁ ଆମେ ଗୋଟେ ଜାଗାରେ ଅପରାଧ ହେଇଛି, କ୍ରାଇମ ହେଇଛି। ମୁଇଁ ସ୍ପେସିଫିକ କୌଣସି କେସ୍ କେ ନେଇକରି ନାଇଁ କହେ ମୁଇଁ, ଯେହେତୁ ସେ କେସ୍ ମାନେ ଅଲରେଡି ଡିସ୍ପୋଜ ଅଫ ହେଲାନ। ତାକେ ଚର୍ଚ୍ଚା ଆନବାଟା ଠିକ ନାଇଁ। କିନ୍ତୁ ଆମର ଏକ୍ସପିରିଏନ୍ସରେ ବହୁତ କେସ୍ ଆମେ ଡିଫେନ୍ସ ଲୟର ହିସାବରେ ତିନି ମର୍ଡର କେସ୍ ଆମେ କରିଛୁ। ମାନେ ବହୁତ କେସ୍ରେ ଏକୁଟାଲ ବି ହେଇଛେ, ବହୁତ କେସ୍ରେ କନଭିକ୍ସନ ବି ହେଇଛି। କିନ୍ତୁ ଲାଗ୍ସି ଘାଏ ଘାଏ ଗୋଟେ ଗୋଟେ କେସ୍, ପର୍ଟିକୁଲାରଲି ଯେନ୍ ପକ୍ସୋ ଆକ୍ଟରେ ନୂଆ ଆଇନ ଯେନ୍ ବାହାରିଛି, ଯୋଉ ପକ୍ସୋ ଆଇନଟା, Prevention of Sexual Offence Minor Child ମାନଙ୍କ ପାଇଁ ପକ୍ସୋ ଆକ୍ଟରେ ଆକ୍ଚୁଆଲି ଯେଉଁ ପ୍ରକାର ଘାଏ ଘାଏ ଗୋଟେ କେସ୍ ଆସି ଆମର ପାଖକେ, ମୁଇଁ ତ ବହୁତ ଦୁଇ ଚାରିଟା ମୋର ଏନ୍ତା ଏକ୍ସପିରିଏନ୍ସ ଅଛି, ମୁଇଁ ମନା ବି କରିଛି, ରିଫ୍ୟୁଜ କରିଛି ମୁଇଁ ଗ୍ରହଣ କରବାର୍ ଲାଗି। ଯେହେତୁ 6 ବର୍ଷ ଝିଅକେ 60 ବର୍ଷ ଲୋକ ଯଦି ସେକ୍ସୁଆଲ ଆଟେମ୍ପ୍ଟ ନେବା କି ପେନିଟ୍ରେଟିଂ କରବା, ଇ ପ୍ରକାର ଯେନ୍ ଏଲିଗେସନ କେ ଗ୍ରହଣ କରବାରଟା ଆଉ ତାକେ ଡିଫେନ୍ସ କରବାରଟା ଘାଏ ଘାଏ ନିଜର ଆମର ଯେନ୍ ବିବେକ ମନା କରସି ନେବାର୍ ଲାଗି।
ବୃତ୍ତି ଯାହା ବି ହଉ, ନିଜର ଭିତରେ ଥିବାର ମନୁଷ୍ୟ ଜନକ ମନା କରସି।
ସେ ଜଣକ ମନା କରସି। ଯେନ୍ଥିଲାଗି ମୁଇଁ ବହୁତ କେସ୍, ମୁଇଁ ହେନ୍ତା କେସ୍ ମାନେ ଗୋଟେ ଯେନ୍ ଜାଗାରେ ପର୍ଟିକୁଲାରଲି ସେକ୍ସୁଆଲ ଅଫେନ୍ସରେ ଯେନ୍ ମାଇନର ଚାଇଲ୍ଡ ମାନଙ୍କୁ ମୁଇଁ ସେଟା ଟିକେ ସହଜେ ଗ୍ରହଣ ନାଇଁ କରେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଥିଲା ବଲାଙ୍ଗୀରରେ ଅପରାଧ, ଇନେ କେନ୍ କେନ୍ ଦିଗରେ ଆମର ଭୁଲୁ ରହିଯାଇଛି, ଏସବୁ ଦିଗରେ ନିଜ ନିଜର ମତ ମନ୍ତବ୍ୟ ରଖିଲେ ଜଣେ ଅବସରପ୍ରାପ୍ତ ଡିଏସପି ଆଉ ଜଣେ ସିନିୟର ଆଡଭୋକେଟ। ମତେ ଲାଗୁଛେ ଆପଣମାନଙ୍କୁ ବନେ ଲାଗିଥିବା ଆଜ୍ଞାମାନଙ୍କର ମତ ମନ୍ତବ୍ୟ। ଆସୁନ୍, ବଲାଙ୍ଗୀରକେ ସଫା ସୁତରା କରବାର ଲାଗି ସଭେ ହାତେ ହାତେ ଦମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ନମସ୍କାର।